ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। କଟକ ଜାତୀୟ କବି ବୀରକିଶୋର ସରକାରୀ କଲେଜ ପରିସରରେ ଛାତ୍ର ଅଶାନ୍ତି। ଚାଷୀମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ। ମରଣ ଯନ୍ତା ପାଲଟିଛି ବଙ୍ଗଳା ରାସ୍ତା। ପୋଲିସ ଗାଡ଼ି ଧକ୍କାରେ ଜିଆର୍ଏସ୍ଙ୍କ ମୃତ୍ୟୁ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କଟକ ଜାତୀୟ କବି ବୀରକିଶୋର ସରକାରୀ କଲେଜ ପରିସରରେ ଛାତ୍ର ଅଶାନ୍ତି। ଶାରଦୀୟ ପୂଜା ପରେ କଲେଜରେ ପରୀକ୍ଷା ଥିବାରୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ପାଠପଢ଼ା ଯାଇ ନାହିଁ। କଲେଜରେ ସ୍ଥାୟୀ ଅଧ୍ୟାପକ ନଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ଆବଶ୍ୟକ ଅନୁଯାୟୀ ଅଧ୍ୟାପକ ଏବଂ ଅଧ୍ୟାପିକା ନଥିବା ହେତୁ ଅନଲାଇନରେ ପାଠପଢ଼ା ସମ୍ଭବ ହୋଇପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ତେଣୁ କଲେଜ କର୍ତ୍ତୃପକ୍ଷ ତୁରନ୍ତ ପାଠପଢ଼ା ବ୍ୟବସ୍ଥା କରିବା ଦାବିରେ କଲେଜ ଅଫିସ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ।
6 ମାସ ବିତି ଯାଇଥିଲେ ମଧ୍ୟ ଆମେ ଆଜି ଯାଏ ପାଠ କିଛି ପଢ଼ିପାରିଲୁନି। ଆଗାମୀ ଦିନରେ ସରକାର ବର୍ତ୍ତମାନ କହିଲେଣି କି ଆଗାମୀ ଦିନରେ ଆମର ପରୀକ୍ଷା ହେବାର ଅଛି। ସେପ୍ଟେମ୍ବର ଯେତେବେଳେ କଲେଜ ଖୋଲିଲେ ଆମର ଗୋଟେ ପରୀକ୍ଷା ହେବାର ଅଛି ପୂଜା ଛୁଟି ପରେ। କିନ୍ତୁ 50 ବର୍ଷର କଲେଜ, ଆମ କଲେଜରେ କେହି ଆଜି ଯାଏ କେହି ସ୍ଥାୟୀ ଶିକ୍ଷକ କେହି ନାହାନ୍ତି, ଯେଉଁଥିପାଇଁ ଆଜି ଯାଏ 2 ମାସ ହେଇଗଲାଣି, ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ ହେଲେ ମଧ୍ୟ ଗୋଟେ ଅ ଅକ୍ଷର ଆମେ ପଢ଼ିପାରିଲୁ ନା। ଅନଲାଇନ୍ ପାଠପଢ଼ାର ମୁଖ୍ୟ ଅସୁବିଧା ରହୁଛି କ'ଣ କି ଆମ କଲେଜରେ ଗୋଟେ ହେଲେ କେହି ପରମାନେଣ୍ଟ ଟିଚର ନାହିଁ। ଯେଉଁମାନେ ସବୁ ଥିଲେ, ଗେଷ୍ଟ ଫାକଲ୍ଟି ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ କରୋନା ମହାମାରୀ ସକାଶେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କଲା, ସେମାନେ କେହି ପାଠ ପଢ଼ିବାକୁ ରାଜି ନାହାନ୍ତି। ନା ଇଏ ସବୁ ଏସି ରୁମ୍ରେ ଆଜ୍ଞା ବସିକି ନିଷ୍ପତ୍ତି ନେଇଯାଉଛନ୍ତି। ମାନେ ପିଲାମାନଙ୍କ ଭାଗ୍ୟ ସହିତ ଯେମିତି ଖେଳ ଖେଳୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ଭଳି ଯେଉଁଭଳିଆ ଖେଳ କରୁଛନ୍ତି। ଗଣମାଧ୍ୟମ ଦ୍ୱାରା ଆମେ ସରକାରଙ୍କୁ ଯୋଡ଼ ହସ୍ତେ ନିବେଦନ କରୁଛୁ ଆଜ୍ଞା, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 20 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ। ନବରଙ୍ଗପୁର ଜିଲ୍ଲାରେ ପୁଣି ଏକ ଟ୍ରକ୍ ସହ 20 କେଜି ଗଞ୍ଜେଇ ଜବତ ହୋଇଛି। ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ ଓ ପ୍ରତ୍ୟୁଷ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଆର୍ଏନ୍ ପ୍ରଧାନ, ରାକେଶ ବେହେରା ପ୍ରମୁଖ ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ବ୍ରିଜ୍ ନିକଟରେ ଜୟପୁର ପଟୁ ଆସୁଥିବା ଏକ ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚରୁ ଟ୍ରକ୍ରୁ 20 କେଜି ଗଞ୍ଜେଇ ଜବତ କରିବା ସଙ୍ଗେ ଟ୍ରକ୍ ସହ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ୟୁପି 5326 ନମ୍ବର ଟ୍ରକ୍ଟି ଜୟପୁରଠାରୁ ଉତ୍ତରପ୍ରଦେଶ ଯାଉଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାଷୀମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ। ଗତ ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ ଜଗତସିଂହପୁର ନାଉଗାଁ ବ୍ଲକରେ ନଷ୍ଟ ହୋଇଥିବା ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଏବଂ ଏହି ଅଞ୍ଚଳରେ ସାର ଓ କୀଟନାଶକ ଔଷଧର ହେଉଥିବା କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାଷୀମାନଙ୍କୁ ସରକାରୀ ରିହାତି ମୂଲ୍ୟରେ ସାର ଓ ଔଷଧ ଯୋଗାଇ ଦେବା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନାଉଗାଁ କୃଷି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ମହାମାରୀ କରୋନା କବଳରୁ ଆରୋଗ୍ୟ କାମନା କରି ମା ଦକ୍ଷିଣ କାଳୀଙ୍କ ନିକଟରେ ସମୂହ ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୁରୁଣା ସହର ବିଜୁ ଜନତା ଦଳର ବହୁ ଯୁବ କର୍ମୀଙ୍କ ସହିତ ବିଧାୟକଙ୍କ ବହୁ ଶୁଭେଚ୍ଛୁ ଓ ସମର୍ଥକ ଯୋଗ ଦେଇଥିଲେ। ବିଧାୟକ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି କର୍ମକ୍ଷେତ୍ରରେ ଯୋଗଦେଇ ସାରା ରାଜ୍ୟରେ ନୟାଗଡ଼ର ଟେକ ରଖିବା ପାଇଁ ମା ଦକ୍ଷିଣ କାଳୀ ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖି ପ୍ରେରଣା ଯୋଗାଇ ଦେବା ପାଇଁ ପ୍ରାର୍ଥନା କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
जीना रे उड़ा गुलाल माही तीर चुनरिया लहराए जीना जीना जी।
ସୁନ୍ଦର ଗୀତ ପରିବେଷଣ କରି ଲୋକମାନଙ୍କ ମନ କିଣୁଛନ୍ତି ଉପାନ୍ତ ଅଞ୍ଚଳର ଝିଅ ନମିତା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ା ଗ୍ରାମର ନମିତା ମେହେକା ପେଶାରେ ଜଣେ ଛାତ୍ରୀ। ସେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଭଜନ ହେଉ ବା ହିନ୍ଦୀ ଗୀତ ପରିବେଷଣ କରି ତାଙ୍କ ଅଞ୍ଚଳ ଓ ସ୍କୁଲରେ ସମସ୍ତଙ୍କ ମନ କିଣନ୍ତି। ଆଉ ସେ ପ୍ରତ୍ୟେକ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନରେ ବିଜୟୀ ହେଉଛନ୍ତି। ଆଉ ଜିଲ୍ଲା ସ୍ତରରେ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଭାଗ ନେଇ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ରାଜ୍ୟ ସ୍ତରରେ ହେଉ ବା ସ୍ୱର୍ଗଫୁଲ କର୍ମ କାର୍ଯ୍ୟରେ ଭାଗ ନେଇ ସେ ପ୍ରଥମ ସ୍ଥାନରେ ବିଜୟୀ ହେଉଥିବାରୁ 24,000 ଟଙ୍କା ପୁରସ୍କାର କରାଯାଇଥିଲା। କିନ୍ତୁ ତାଙ୍କ ପାସ୍ ବହିରେ ମାତ୍ର 2000 ଟଙ୍କା ଛାଡ଼ିଲେ ବୋଲି ସୂଚନା ଦେଇଛନ୍ତି। ନମିତାକୁ କୌଣସି ପ୍ରକାର ଭାବରେ କିଏ ମଧ୍ୟ ସାହାଯ୍ୟ କରୁନାହାନ୍ତି ବୋଲି ହତାଶ ହୋଇପଡ଼ିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳେ, ତେବେ ମୁଁ ଆଗକୁ ଯାଇପାରନ୍ତି ବୋଲି ନମିତା ମତ ଦେଇଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବନ୍ୟା ଘେରରେ ଥିବା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲା ଆଇଓସିଏଲ୍। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତର ଓରବଂସିଂ, ନରଣଗଡ଼, ବ୍ରଜମୋହନପୁରର ପ୍ରାୟ 15 ଖଣ୍ଡ ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଥିବା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ଆଇଓସିଏଲ୍ ପାଇପଲାଇନ୍। ବ୍ରଜମୋହନପୁର ଗ୍ରାମ ପଞ୍ଚାୟତ ଶରଧାପୁର ଗ୍ରାମରେ ଆଇଓସିଏଲ୍ ପାଇପଲାଇନ୍ ଜଟଣୀ ପକ୍ଷରୁ ଡିଜିଏମ୍ ଉପେନ୍ଦ୍ର କୁମାର ମହନ୍ତଙ୍କ ନେତୃତ୍ୱରେ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପିଇବା ପାଣି ବଣ୍ଟନ କରିଛନ୍ତି ଆଇଓସିଏଲ୍ ପାଇପଲାଇନର କର୍ମକର୍ତ୍ତାମାନେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗ୍ରସ୍ତ ଗ୍ରାମବାସୀଙ୍କ ଖଣି ବନ୍ଦ ଆନ୍ଦୋଳନର ସମାଧାନ। ତାଳଚେର ନିଯୁକ୍ତି ଓ ଥଇଥାନ ଦାବିରେ ରବିବାର ଦିନଠୁ ହିଲୋଇ ଓ ଏକଡାଲ ଗ୍ରାମବାସୀ ଖଣି ବନ୍ଦ ଆନ୍ଦୋଳନ କରିବାରୁ ଅନନ୍ତ ଓ ଜଗନ୍ନାଥ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ବନ୍ଦ ହୋଇଯାଇଛି। ଏମସିଏଲ୍ ପକ୍ଷରୁ ଏକଡାଲ ଓ ନୂଆସାହି ଗ୍ରାମର ଚାଷ ଜମି ଘରଡିହ ଅଧିଗ୍ରହଣ କରାଯାଇଥିବା ବେଳେ ଅଦ୍ୟାବଧି ନିଯୁକ୍ତି ଓ ଥଇଥାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀ ଏହାର ପ୍ରତିବାଦରେ ଖଣି ବନ୍ଦ ଆନ୍ଦୋଳନ କରିବା ସହିତ ଅନନ୍ତ ଖଣିର ଟାଇମ୍ ଅଫିସ ଓ ଜଗନ୍ନାଥ ଜିଏମ୍ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ହସ୍ତକ୍ଷେପ ଫଳରେ ଏକ ଉଚ୍ଚସ୍ତରୀୟ ବୈଠକ ଜିଲ୍ଲାପାଳଙ୍କ କକ୍ଷରେ ଭୂ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ 8 ଦିନ ମଧ୍ୟରେ ଏମସିଏଲ୍ରେ 125 ଜଣଙ୍କୁ ଚାକିରି ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ବିଧାୟକ ଶ୍ରୀ ପ୍ରଧାନ ଏହା ଜଣାଇବା ଦ୍ୱାରା ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମରଣ ଯନ୍ତା ପାଲଟିଛି ବଙ୍ଗଳା ରାସ୍ତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ଝାଡ଼େଶ୍ୱର ମନ୍ଦିର ନିକଟବର୍ତ୍ତୀ ପୁରୁଣା ଡାକବଙ୍ଗଳା ଅବହେଳିତ ହୋଇ ପଡ଼ିଥିବା ବେଳେ ବଙ୍ଗଳାକୁ ମୁଖ୍ୟ ରାସ୍ତାଠାରୁ ଯାଇଥିବା 1.5 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ବଙ୍ଗଳାଟିକୁ ଦୀର୍ଘ ବର୍ଷ ହେବ ମରାମତି ଆରମ୍ଭ କରିଥିଲେ ସୁଦ୍ଧା ତାହା ଅଧପନ୍ତରା ହୋଇ ପଡ଼ି ରହିଛି। ବଙ୍ଗଳା ଚାରିପଟେ ଗଛଲତା ବୁଦା ହୋଇ ଏକ ପ୍ରକାର ଭୂତକୋଠିରେ ପରିଣତ ହୋଇଛି। କିନ୍ତୁ ଏଥିପ୍ରତି କାହାର ନଜର ନାହିଁ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ପାପଡ଼ାହାଣ୍ଡି ତହସିଲ ଅଫିସ, ଡାକ୍ତରଖାନା, ପଞ୍ଚାୟତ ପରି ଅନେକ ସରକାରୀ କାର୍ଯ୍ୟାଳୟକୁ ଶତାଧିକ ଲୋକେ ଯାତାୟାତ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ହେଲେ ରାସ୍ତା କଡ଼ରେ ବାସ କରୁଥିବା ଲୋକମାନଙ୍କ ଘରେ ଘରେ ପାଣି ପଶୁଛି ବୋଲି ଅଭିଯୋଗ ହୋଇଛି।
ଅସୁବିଧା ସାର୍, ଏ ମେନ୍ ରୋଡ଼ରୁ ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ବହୁତ ଅସୁବିଧା ସାର୍। ଆଜିକେ ବହୁତ ବର୍ଷ ହେଇଗଲାଣି ଏ ରାସ୍ତା ବନାଇବାଟା ଆମେ କେବେ ଦେଖିନୁ। ଏ ବାଟେ ଥାନା ହେଇଗଲା, ବ୍ଲକ ବି, ତୁମର ମେଡ଼ିକାଲ ବି ଅଛି, ଆଉ ପଞ୍ଚାୟତ ବି ଅଛି, ତହସିଲ ଅଫିସ ବି ଅଛି, କିନ୍ତୁ ବଡ଼ ବଡ଼ ଅଫିସ ମାନେ ରହୁଛି, ସରକାରୀ ଅଫିସ ମାନେ, ଏ ରାସ୍ତା କେବେ ବି ଭଲ ହେଉନି।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଣପୁର ଥାନା ଅଧୀନସ୍ଥ ବାଲୁଗାଁ ବାଣପୁର ବାଇପାସ୍ ବେଲପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଏକ 108 ଆମ୍ବୁଲାନ୍ସ ଓଲଟି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆମ୍ବୁଲାନ୍ସଟି ରୋଗୀକୁ ଛାଡ଼ି କଟକରୁ ବ୍ରହ୍ମପୁରକୁ ଫେରୁଥିବା ବେଳେ ହଠାତ୍ ଗାଡ଼ି ସାମ୍ନାକୁ ଗାଈ ପଳାଇ ଆସିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ବାଇପାସ୍ରୁ ପାଖାପାଖି 12 ଫୁଟ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଆମ୍ବୁଲାନ୍ସ ଡ୍ରାଇଭର ସମେତ ଦୁଇ ଜଣ ବ୍ୟକ୍ତି ଥିବାର ସୂଚନା ରହିଛି। ସମସ୍ତ ତିନି ଜଣ ଯାକ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଯାଇଥିବା ବେଳେ ସେମାନଙ୍କୁ ଡାକ୍ତର ବ୍ରହ୍ମପୁର ସ୍ଥାନାନ୍ତରିତ କରିଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ଗାଡ଼ି ଦୁର୍ଘଟଣାରେ ଜିଆର୍ଏସ୍ଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗମ ପଞ୍ଚାୟତର ସିରିଗୁଡ଼ା ଗ୍ରାମ ନିକଟରେ ପୋଲିସ ବିଭାଗର ଏକ ବୋଲେରୋ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ପାଙ୍ଗମ ନିବାସୀ ଶ୍ରୀ ବାଲାରାଜୁ ସାହୁ ନାମକ ଯୁବକର ଦୁର୍ଘଟଣା ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ମାଥିଲି ଥାନାର ତିନି ଜଣ ପୋଲିସ ଅଧିକାରୀ ମାଲକାନଗିରିରୁ ଫେରୁଥିବା ପୋଲିସ ଗାଡ଼ିଟି ଦ୍ରୁତଗତିରେ ଥିଲା। ଗାଡ଼ି ଚାଳକ ଭାରସାମ୍ୟ ହରାଇ ସାମ୍ନା ଆଡ଼ୁ ଆସୁଥିବା ସ୍କୁଟି ଗାଡ଼ିଟିକୁ ପିଟି ଦେଇଥିଲେ। ମୃତ ବ୍ୟକ୍ତି ଜଣକ ନାୟକଗୁଡ଼ା ଜିପିରେ ଜିଆର୍ଏସ୍ ଭାବେ କାର୍ଯ୍ୟ କରନ୍ତି। ସେ ଡ୍ୟୁଟିକୁ ଯିବା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ପରିବାର ଓ ସ୍ଥାନୀୟ ଲୋକେ ମିଳିମିଶି କ୍ଷତିପୂରଣ ଦାବି କରି ବହୁ ସମୟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ଆଇଆଇସି ମାଥିଲି ଥାନାରୁ ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତିନି ଜଣ ଦୁର୍ଘଟଣା ହୋଇଥିବା ପୋଲିସ ଅଧିକାରୀଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡ଼ିଆ ଡଟ୍।